আমার সোনার বাংলা আমি তোমার ভালোবাসি। ଦିନେ ଭାରତର ଅଙ୍ଗ ଥିବା ସେହି ଅଞ୍ଚଳକୁ ସୁନାର ବଙ୍ଗଳା ବୋଲି କୁହାଯାଉଥିଲା। ଲର୍ଡ କର୍ଣ୍ଣଙ୍କ ସମୟରେ ବଙ୍ଗ ଭଙ୍ଗ ହୋଇ ତାହା ପୂର୍ବ ବଙ୍ଗରେ ପରିଣତ ହେଲା। 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ବିଭାଜନ ସହ ଭାରତ ଇଂରେଜ ରାଜତ୍ୱରୁ ମୁକ୍ତ ହେଲା। ଧାନ ଓ ଝୋଟ ଚାଷ ପାଇଁ ପ୍ରସିଦ୍ଧ ସୁନ୍ଦରବନ ପରିବେଷ୍ଟିତ ଢାକା, ମୈମନସିଂହ, ଖୁଲନା ଆଦି ଥିବା ସେହି ଅଞ୍ଚଳ ଭାରତରୁ ଅଲଗା ହୋଇ ପୂର୍ବ ପାକିସ୍ତାନରେ ପରିଣତ ହେଲା। ମୁସଲିମ ଦେଶ ପାକିସ୍ତାନର ଅତ୍ୟାଚାରର ଶିକାର ହେବାରେ ବଙ୍ଗାଳୀମାନେ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମନଙ୍କ ନେତୃତ୍ୱରେ ଆନ୍ଦୋଳନ ଚଳାଇଲେ। ଭାରତ ମୁକ୍ତି ବାହିନୀକୁ ସମର୍ଥନ ଦେଲା। 1971 ମସିହାରେ ସେହି ଭୂଖଣ୍ଡ ଏକ ସ୍ୱାଧୀନ ରାଷ୍ଟ୍ର ବଙ୍ଗଳାଦେଶ ଭାବେ ଜନ୍ମଗ୍ରହଣ କଲା। ଏବେ ସେ ସୁନାର ବଙ୍ଗଳା ଅଶାନ୍ତ। କୋଟା ବା ସଂରକ୍ଷଣକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ କାରଣରୁ ବଙ୍ଗଳାଦେଶରେ ଲାଗିଯାଇଛି ଗୃହଯୁଦ୍ଧ। ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାୟନ କରିଛନ୍ତି। ବଙ୍ଗଳାଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସେନାବାହିନୀ ଦେଶର ଶାସନକୁ ଅକ୍ତିଆର କରିବା ଦିଗରେ ପ୍ରୟାସ ଆରମ୍ଭ କରିଛି। ଧର୍ମାନ୍ଧମାନଙ୍କ ହାତକୁ ଚାଲିଯାଇଛି ଛାତ୍ର ଆନ୍ଦୋଳନ। ଦେଶର ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ହେଉଛି ଅନାଚାର, ଅତ୍ୟାଚାର, ବଳାତ୍କାର, ଲୁଟତରାଜ, ଆଗଜନୀ ଓ ହତ୍ୟା। ରାସ୍ତାଘାଟ, ପୋଲ ଉପରେ, ମାଟି ତଳ, ଖୁଣ୍ଟ, ଯେଉଁଆଡ଼େ ବି ଚାହିଁବ ସବୁଆଡ଼େ ହିନ୍ଦୁ ପୁରୁଷ ଓ ମହିଳାଙ୍କ ଶବ। ଅନେକ ଚିତ୍ର ଏତେ ବୀଭତ୍ସ ଯେ ତାକୁ ଦେଖାଇବା ମଧ୍ୟ ଆମର ସାଧ୍ୟ ବାହାରେ। ପଡ଼ୋଶୀ ଦେଶର ଏଭଳି ଅବସ୍ଥା ସମୟରେ ଆମ ଭାରତବାସୀ ସତର୍କ ରହିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज इन लोगों ने खुल करके बोलना शुरू किया है, खुल करके हमला करना शुरू करके दिया है। कल ये लोग हम पर होने वाले हमले और बढ़ाने वाले हैं। देश के कोने कोने में हर सनातनी को, इस देश को प्यार करने वाले को, इस देश की मिट्टी को प्यार करने वाले को, इस देश के कोटि कोटि जनों को प्यार करने वालों को, हर किसी को सतर्क रहने की जरूरत है। सनातन को मिटाकर ये देश को फिर 1000 साल की गुलामी में धकेलना चाहते हैं।
ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପାରାଦୀପ ଆଦି ଅଞ୍ଚଳ ଏବେ ଅନୁପ୍ରବେଶକାରୀ ବଙ୍ଗଳାଦେଶୀ ଓ ରୋହିଙ୍ଗ୍ୟାଙ୍କୁ ନିରାପଦ ଆଶ୍ରୟସ୍ଥଳୀ ପାଲଟିଛି। ଆମ ରାଜ୍ୟରେ ଅନେକ ରାଜନେତା ନିଜ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି ପାଇଁ ସେହି ଅନୁପ୍ରବେଶକାରୀମାନଙ୍କୁ ଆଶ୍ରୟ ଦେଇ ଚାଲିଛନ୍ତି। ସେମାନଙ୍କ କାରଣରୁ ମଧ୍ୟ ରାଜ୍ୟରେ ବିଭିନ୍ନ ପ୍ରକାରର ଅପରାଧ ଚେର ବିସ୍ତାର କରିବାରେ ଲାଗିଛନ୍ତି। ସତର୍କତା ହିଁ ପ୍ରଥମ ଆତ୍ମରକ୍ଷା। ଆମେ ଯଦି ପରିବେଶ ପ୍ରତି ସତର୍କ ରହିବା, ଏକାଠି ରହିବା ଏବଂ ପରିଚୟ ପତ୍ର ଯାଞ୍ଚ କରି କୌଣସି ଅପରିଚିତ ଠାରୁ କିଛି କିଣିବା ଓ ସେବା ଗ୍ରହଣ କରିବା, ତେବେ ନିଶ୍ଚିତ ଅନେକ ପରିମାଣରେ ସୁରକ୍ଷିତ ରହିପାରିବା। ଏବେ ପଡ଼ୋଶୀ ବଙ୍ଗଳାଦେଶରେ ଅନ୍ନର ଚିତ୍କାର। ଚୀନ ଓ ଆମେରିକା ଭଳି ବଡ଼ ବଡ଼ ଶକ୍ତିଙ୍କ ପ୍ରଚେଷ୍ଟାରେ ବଙ୍ଗଳାଦେଶରେ ଏହି ଅରାଜକତା ଆରମ୍ଭ ହୋଇଥିବା ସ୍ପଷ୍ଟ ହୋଇଯାଇଛି। ସମୁଦ୍ର ପଥରେ ଆସି ବଙ୍ଗଳାଦେଶୀମାନେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଯିବାର ଅନେକ ସମ୍ଭାବନା ରହିଛି। ପୁରୀ ସହର ସମୁଦ୍ର କୂଳରେ ଅବସ୍ଥିତ। ଏହା ମଧ୍ୟ ଆମ ଦେଶର ଏକ ସୀମା। ତେବେ ଏଠାରେ ତଟରକ୍ଷୀ ବାହିନୀ ଓ ଜଳବାହିନୀ ତ ନାହାନ୍ତି। ପୋଲିସର ଯେଉଁ ସାମୁଦ୍ରିକ ଥାନା ମଧ୍ୟ ରହିଛି, ସେଥିରେ ଗଭୀର ସମୁଦ୍ରକୁ ଯିବା ତ ଦୂରର କଥା, ବାଲିରେ କାହା ପଛରେ ଗୋଡାଇବା ଭଳି ସରଞ୍ଜାମ ମଧ୍ୟ ନାହିଁ। ତେବେ ପୁରୀ ପ୍ରତି ସେଭଳି ହାଇ ଆଲର୍ଟ ଏପର୍ଯ୍ୟନ୍ତ ଆସିନାହିଁ ବୋଲି ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିବା ବେଳେ ସମୁଦ୍ର ପଥରେ ସନ୍ଦିଗ୍ଧ ଗତିବିଧି ଉପରେ ଆମେ ଆମର ସୀମିତ ବ୍ୟବସ୍ଥା ଭିତରେ ନଜର ରଖିଛୁ ଏବଂ ଡଙ୍ଗା ସମେତ ଅତ୍ୟାଧୁନିକ ସରଞ୍ଜାମ ପାଇଁ ଆମେ ରାଜ୍ୟ ସରକାରଙ୍କୁ ଜଣାଇଛୁ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଡେଫିନେଟଲି ଏଇଟା ତ ଯେହେତୁ ଏଇଟା ଗୋଟେ ଆମର ଦୁଇ ରାଷ୍ଟ୍ର ଭିତରେ କଥା, I think ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର I think already ନିର୍ଦ୍ଦେଶ ଦିଆଯାଇଛି। ତ ତା ଦେହରେ ଆମର ଯେହେତୁ ଗୋଟେ କୋଷ୍ଟ ଲାଇନ୍ ସେୟାର କରୁଛୁ, ତ I think already instructions ତ ଥିବ। ଆମର ନେଭି, କୋଷ୍ଟ ଗାର୍ଡ଼, ଆମର ମରିନ୍ ପୁଲିସ ଷ୍ଟେସନ ସମସ୍ତେ ତ ସେମିତି ବି ଆଲର୍ଟରେ ରୁହନ୍ତି। I think ଏବେ ବି ସମସ୍ତ ଯେଉଁ ସବୁ ମାନେ ଜଳ କିମ୍ବା ଆମର ସ୍ଥଳରେ ଯେଉଁ ବର୍ଡ଼ର ଅଛି, ତା ଦେହରେ I think already ମାନେ କେନ୍ଦ୍ର ସରକାର ତରଫରୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି କି ହାଇଟେଣ୍ଡ ସେନ୍ସ ଅଫ୍ ଆଲର୍ଟ ଅଛି। ତ ସେଇ ଦିଗରେ I think ସମସ୍ତ ଆମର ମୁଖ୍ୟତଃ ଆମର ଯେଉଁ ମେରିନ୍ ପୁଲିସ ଷ୍ଟେସନ୍ସ ଅଛନ୍ତି, ଯେଉଁଟାକି ଆମ ରାଜ୍ୟ ସରକାର ଏବଂ କୋଷ୍ଟ ଗାର୍ଡ଼ ଏବଂ ଅନ୍ୟ ଅନୁଷ୍ଠାନ ଯେଉଁମାନେ କି ଆମର ଓସନ୍ ଲେଭେଲରେ ଯେଉଁମାନେ ସିକ୍ୟୁରିଟି ଦେଖନ୍ତି ବର୍ଡର୍ସରେ, ତା ସେମାନେ ମୁସ୍ତୈଦ ଅଛନ୍ତି। ତ definitely heightened sense of preparedness ରହିଛି।
ସେନ୍ସିଟାଇଜ ଲୋକଙ୍କୁ କରାଯିବ ଯଦି କିଛି ଲୋକ ଦେଖିଲେ ଖବର ଦେବେ ଜିଲ୍ଲା ପ୍ରଶାସନ?
ଯୋଉ ମତ୍ସ୍ୟଜୀବୀ
ନା, ସେମିତି କୌଣସି ତ ଆମେ ସେମିତି ମାନେ ସେମିତି କୌଣସି ବିଭ୍ରାନ୍ତିକର ଆମେ କିଛି ମେସେଜ ଦେବା ନାହିଁ, କାହିଁକିନା ସେମିତି କୌଣସି କିଛି ସିଚୁଏସନ୍ ଉପୁଜି ନାହିଁ। ଯଦି କୌଣସି ସେମିତି ସିଚୁଏସନ୍ ଉପୁଜିବ ଯେଉଁଥିରେ କି ଆମେ ପବ୍ଲିକକୁ କିଛି ମେସେଜ ଦେବାକୁ ପଡ଼ିବ, ଦେନ୍ ଡେଫିନେଟଲି ଆମେ ପବ୍ଲିକକୁ ଆୱେର୍ କରିବୁ। ବଟ୍ ଏଜ୍ ଅଫ୍ ନାଉ ସେମିତି କୌଣସି ସିଚୁଏସନ୍ ନାହିଁ, ସେଥିପାଇଁ କୌଣସି ବି ଆମେ ମେସେଜ ଦେବାଟା କିଛି ବର୍ତ୍ତମାନ ନେସେସିଟି ନାହିଁ।
ସମୁଦ୍ରକୁ ଯୋଉ ମତ୍ସ୍ୟଜୀବୀମାନେ ଯାଉଛନ୍ତି, ସେମାନଙ୍କୁ ବି ଆପଣ ସଚେତନ କରିବେ କି ସେମାନେ ବି ଜାଣିବେ ଯଦି କିଛି କୌଣସି ସନ୍ଦେହ ହେଲା?
ନା, ସେଇଟା ତ ଗୋଟେ ନର୍ମାଲ ପ୍ରୋଟୋକଲ୍ ଅଛି କି ଫିସରମ୍ୟାନ୍ ମାନେ ଯେତେବେଳେ ବି ଯାଆନ୍ତି, ସେମାନେ କୌଣସି ସସ୍ପିସିୟସ୍ ଆକ୍ଟିଭିଟିଜ୍ ରିପୋର୍ଟ କରନ୍ତି। ସେ ଗୋଟେ ନର୍ମାଲ କୋର୍ସ ଅଫ୍ ଆକ୍ସନ୍ ଅଛି। ଆଣ୍ଡ ଯେମିତି ଆମେ କହିଲୁ କି ଆମର ଯେଉଁ ବିଭିନ୍ନ ମରିନ୍ ପୁଲିସ ଷ୍ଟେସନ୍ସ ଅଛନ୍ତି, ଯେଉଁଟାକି ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଅଛି, ତତ୍ସହିତ ସେମାନେ କୋଷ୍ଟଗାର୍ଡ଼ ସମ୍ପର୍କରେ ବି ଥାଆନ୍ତି। ତ ସେ ଚ୍ୟାନେଲଟି ସମସ୍ତ ନଟ୍ ଏଇଟା ଗୋଟେ ଦିନିଆ କାମ ନୁହଁ କିମ୍ବା ନୁହଁ କିଛି ସେମିତି କିଛି ସ୍ପେସିଫିକ୍ ନୁହଁ, ଏଇଟା throughout the year 24/7 preparedness ଇଏ ରୁହେ। ତ ସେଇ ଦିଗରେ I think ସେଇ ଲେଭେଲ୍ ଅଫ୍ ପ୍ରିପେୟାରନେସ୍ ଅଛି। ଯେହେତୁ କିଛି ଇନସିଡେଣ୍ଟ ହେଇଛି, ସେଟା ତ ଆମର ଆମ ଜିଲ୍ଲା ସ୍ତରରେ କୌଣସି ତାର ପରଭ୍ୟୁ ଡିରେକ୍ଟଲି ନାହିଁ ଯଦିଓ, ବଟ୍ ଷ୍ଟିଲ୍ ଆମର ହାଇଟେଣ୍ଡ ସେନ୍ସ ଅଫ୍ ଆୱେର୍, ମାନେ ମୁଁ କହିବା ସିଚୁଏସନାଲ୍ ଆୱେରନେସ୍ ଅନୁଷ୍ଠାନ ଦ୍ୱାରା ଅଛି। ଯଦି କୌଣସି ଏମିତି ନଜରକୁ ଆସିବ, ଆମର ୱାନ୍ସ କୋଷ୍ଟ ଲାଇନ୍ ଉପରେ ଯଦି କିଛି ନଜରକୁ ଆସିବ, ଦେନ୍ ଆମେ ଇଫ୍ ରିକ୍ୱାର୍ଡ଼ ଆମେ ତାକୁ ଆସେସମେଣ୍ଟ କରିକି କିଛି ଆଡ଼ଭାଇସ୍ କରିବୁ। ବଟ୍ ଆଜ୍ ଅଫ୍ ନାଉ କିଛି ଥିଙ୍ଗସ୍ ଆର୍ ମାନେ completely fine and normal, and ଆମର ଯାହା ପ୍ରୋଟୋକଲ୍ ଅନୁସାରେ ସମସ୍ତେ ନର୍ମାଲ କୋର୍ସ ଅଫ୍ ଆକ୍ସନ୍ରେ ହାଇଟେଣ୍ଡ ଆୱେରନେସ୍ରେ ସେମିତି ବି ଅଛନ୍ତି।
ଦେଖନ୍ତୁ, ସାମ୍ପ୍ରତିକ ଯାହା ଡେଭଲପମେଣ୍ଟ ହେଇଛି ଆମର ବାଂଲାଦେଶରେ, ତାପରେ ବିଭିନ୍ନ ମହଲରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଅନୁପ୍ରବେଶକାରୀଙ୍କ ବିଷୟରେ। କିନ୍ତୁ ମୁଁ ଯେହେତୁ ପୁରୀ କଥା କହିବି, ସେ ପ୍ରକାରର କିଛି ଆମ ପାଖରେ ଏପର୍ଯ୍ୟନ୍ତ କିଛି ସଂଜ୍ଞାନରେ ଆସିନାହିଁ। କିନ୍ତୁ ଯେହେତୁ ପୁରୀ ଜିଲ୍ଲାର ଗୋଟେ ତଟବର୍ତ୍ତୀ ଜିଲ୍ଲା, ଆମର ବହୁତ ବଡ଼ ବେଳାଭୂମି ଅଛି ଏବଂ it is prone to infiltration. ଆମର ସବୁବେଳେ ଆପଣମାନେ ଜାଣିଥିବେ ଯେ କୋଷ୍ଟଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ବି ତାକୁ ଆମର ପେଟ୍ରୋଲିଂ କରିଥାନ୍ତି ରୀତିମତ ଭାବରେ। ଏବଂ ଆମ ପୁରୀ ଜିଲ୍ଲାରେ ମଧ୍ୟ ଚାରିଟି ମେରାଇନ୍ ପୋଲିସ ଷ୍ଟେସନ ଅଛି। ସେ ମେରାଇନ୍ ପୋଲିସ ଷ୍ଟେସନ ଭିତରୁ ଅସ୍ତରଙ୍ଗରେ ବୋଟ୍ ପେଟ୍ରୋଲିଂର ବ୍ୟବସ୍ଥା ଅଛି। ଅର୍ଖାକୁଦରେ ମଧ୍ୟ ବୋଟ୍ ପେଟ୍ରୋଲିଂର ବ୍ୟବସ୍ଥା ଅଛି। ସେଠି ଆମର ରିଟାୟାର୍ଡ଼ ଆମର ଟ୍ରେଣ୍ଡ ପର୍ସନାଲ୍ସ ଅଛନ୍ତି ଏବଂ ପୋଲିସ ଫୋର୍ସ ମିଶିକିରି ରୀତିମତ ଭାବରେ ପେଟ୍ରୋଲିଂ କରିଥାନ୍ତି। ତ ଆମେ ସଜାଗ ଅଛୁ ଏବଂ ପ୍ରତ୍ୟେକ ରେଗୁଲାରଲି ଆମର ଏକ୍ସରସାଇଜ ମଧ୍ୟ ହେଇଥାଏ, କୋଷ୍ଟଗାର୍ଡ଼ ସହିତ ମିଳିତ ଅଭ୍ୟାସ ହେଇଥାଏ, ଯେଉଁଥିରେ ଆମେ ସମସ୍ତ ସିକ୍ୟୁରିଟି ରିଲେଟେଡ଼ ଆସ୍ପେକ୍ଟ ବା ସୁରକ୍ଷା ଦିଗ ଗୁଡ଼ାକୁ ଧ୍ୟାନ ଦେଇଥାଉ। ଏବଂ ଏଇ ଯେଉଁ ସାମ୍ପ୍ରଦାୟିକ ଏଇ ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ହେଇଛି, ତାକୁ ଆଖି ଆଗରେ ରଖି ଆମେ ଆହୁରି ଯତ୍ନବାନ ହେବୁ ଏବଂ କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରାଯିବ।
ସାର୍, ବିଗତ ଅନେକ ଦିନ ଧରିକି ଅଭିଯୋଗ ଆସୁଛି ଯେ ଯେଉଁ ମେରାଇନ୍ ଥାନା ଗୁଡ଼ିକ ରହିଛି, ସେଥିରେ ଷ୍ଟାଫ୍ ନାହାନ୍ତି ଏବଂ ଏମିତି ଆମେ ଦେଖୁଛେ ଇକ୍ୱିପମେଣ୍ଟ ନାହିଁ, ଏମିତିକି ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରିକି ଇଣ୍ଟରସେପ୍ଟର ପର୍ଯ୍ୟନ୍ତ କୌଣସି ଜାଗାରେ ନାହିଁ।
ଦେଖନ୍ତୁ, ଆମର ଚାରିଟା ମେରାଇନ୍ ଥାନାରୁ ଦୁଇଟା fully equipped marine police station ଅଛି, ଯେଉଁଠି ବୋଟ୍ ମଧ୍ୟ ଅଛି, ଟ୍ରେଣ୍ଡ ପର୍ସନାଲ ମଧ୍ୟ ଅଛନ୍ତି। ଏବଂ ବାକି ଯେଉଁ ଆପଣ ଯେଉଁ କହିଲେ ଷ୍ଟାଫ୍ କଥା, ସେଟା ବି ମଧ୍ୟ ସିରିୟସଲି ଆମେ ତାକୁ ବିଚାର କରୁଛୁ ଯେ ମେରାଇନ୍ ପୋଲିସ ଷ୍ଟେସନ ଗୁଡ଼ିକ ଇକ୍ୱିପ୍ଡ ହେବ। ଏବଂ ଆମେ ପ୍ରପୋଜାଲ୍ ମଧ୍ୟ ଦେଇଛୁ ଯେ ବାକି ଦୁଇଟି ମେରାଇନ୍ ପୋଲିସ ଷ୍ଟେସନ ଯେଉଁ ଅଛି, ସେଠି ଜେଟି ସହିତ ପେଟ୍ରୋଲିଂ ବୋଟ୍ର ବ୍ୟବସ୍ଥା କରାଯାଉ। ସେଟା ଏବେ ସେଇ ପ୍ରପୋଜାଲଟା ପେଣ୍ଡିଂ ଅଛି, ଆମେ ଏକ୍ସପେଡାଇଟ୍ କରିବୁ ସେ ପ୍ରପୋଜାଲ। ଏବଂ ମୁଁ ଭାବୁଛି ଯେ ଏବେ ବିଶେଷ ଧ୍ୟାନ ଦିଆଯିବ ମେରାଇନ୍ ପୋଲିସ ଷ୍ଟେସନରେ, fully equipped marine police station along with staff ଆଉ ଟ୍ରେଣ୍ଡ ପର୍ସନାଲ, ଯେଉଁମାନେ ବୋଟ୍ ପେଟ୍ରୋଲିଂ ବା ବୋଟ୍ ହ୍ୟାଣ୍ଡେଲ୍ କରିପାରନ୍ତି। ତେଣୁ ମୁଁ ଭାବୁଛି ଯେ ଏବେ ଆମେ ଠିକ୍ଠାକ୍ ଭାବରେ ଏଇ ଯେଉଁ ସିଚୁଏସନ୍ ଅନଫୋଲ୍ଡ କରୁଛି, ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ବା ଆଶଙ୍କା ଦେଖାଦେଇଛି, ତାକୁ ହ୍ୟାଣ୍ଡେଲ୍ କରିବୁ।